କେତେବେଳେ ନୀଳ ଡ୍ରମ୍ରୁ ମିଳୁଛି ସ୍ୱାମୀର କଟା ଦେହ ତ କେତେବେଳେ ନାଲିଆ ସୁଟକେସ୍ରୁ ମିଳୁଛି ସ୍ତ୍ରୀର କଟା ଦେହ। କିଏ ନିଜ ପ୍ରେମିକ ପାଇଁ ସ୍ୱାମୀକୁ ମାରୁଛି ତ କିଏ ରାଗରେ ନିଜ ସ୍ତ୍ରୀକୁ ମାରୁଛି। ନୃଶଂସତାର ସବୁ ସୀମା ପାର। ରାଗରେ ରାଗରେ ସ୍ତ୍ରୀର ଜୀବନ ନେଇ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କଲା ସ୍ୱାମୀ। ଆଉ ଫୋନ୍ କରି ଶ୍ୱଶୁର ଘର ଲୋକଙ୍କୁ କହିଲା, "Your daughter is no more." ଦର୍ଶକ ବନ୍ଧୁ, ଆମ ହାତରେ ଏଭଳି କିଛି ଦୃଶ୍ୟ ଲାଗିଛି ଯାହା ଦେଖାଇବା ସମ୍ଭବ ନୁହେଁ, କାହିଁକି ନା ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ। ତେବେ ବେଙ୍ଗାଲୁରୁ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରି ପୁନେ ପଳାଇ ଯାଇଥିଲେ। ଅଭିଯୁକ୍ତ ସ୍ୱାମୀର ନାଁ ହେଲା ରାକେଶ। ରାକେଶଙ୍କ ଘର ମହାରାଷ୍ଟ୍ରରେ ହୋଇଥିବା ବେଳେ କଲ୍ ଡିଟେଲ ରେକର୍ଡସ ବା ସିଡିଆର୍ ବ୍ୟବହାର କରି ତାଙ୍କୁ ଟ୍ରାକ୍ କରି ପୁନେ ପୋଲିସ ଅଟକ ରଖିଛି।